ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା କେନ୍ଦ୍ର ସରକାର ଉପରେ ସଙ୍କଟ ମାଡ଼ି ଆସୁଛି, ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଉପରେ ସଙ୍କଟ ଘନଉଛି। ଅର୍ଥାତ୍ ପ୍ରଥମ ବିଷୟକୁ ଯିବା, କେନ୍ଦ୍ର ସରକାର ଉପରେ ସଙ୍କଟ କାହିଁକି ମାଡ଼ି ଆସୁଛି? 5 ରାଜ୍ୟର ନିର୍ବାଚନ ସରିଛି, ବିଧାନସଭା ନିର୍ବାଚନ, ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା। ଏ 5 ରାଜ୍ୟର ନିର୍ବାଚନକୁ 2024 ନିର୍ବାଚନ ପୂର୍ବରୁ ଏକ ସେମି ଫାଇନାଲ ବୋଲି ଅନେକ ରାଜନୀତିଜ୍ଞଙ୍କର ମତ। ଆଉ କିଛି ରାଜନୈତିକ ବିଶେଷଜ୍ଞ ମତ ଯେ 2018ରେ ମଧ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଂଗ୍ରେସ ସରକାରକୁ ଆସିଥିଲା, କିନ୍ତୁ ତାହା 2019 ନିର୍ବାଚନକୁ ପ୍ରଭାବ ପକାଇଲା ନାହିଁ। ପୁଣି କେନ୍ଦ୍ରରେ ନରେନ୍ଦ୍ର ମୋଦୀ ନେତୃତ୍ୱରେ ସରକାର ଆସିଲା ଏବଂ ବହୁମତ ସହିତ ନୁହେଁ କେବଳ ଅଧିକ ସଂଖ୍ୟକ ସିଟ୍ 2014 ତୁଳନାରେ ଆସିଲା। ଆମେ କହିବାକୁ ଚାହୁଁଛୁ ଯେ 2018-19 କଥା ଅଲଗା ଥିଲା, 2024 କଥା ଅଲଗା ଅଛି। ଆଉ 2024 ପୂର୍ବରୁ ଏଇ ଯେଉଁ 5 ରାଜ୍ୟର ନିର୍ବାଚନ ଫଳାଫଳ ନିଶ୍ଚିତ ଭାବେ ବିଜେପି ଉପରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। କାରଣ 2019ରେ ଏନଡିଏ ବନାମ ୟୁପିଏ ଲଢ଼େଇ ଥିଲା, ଏଥରକ ଲଢ଼େଇ ଏନଡିଏ ବନାମ ଇଣ୍ଡିଆ ମେଣ୍ଟ ଭିତରେ ଲଢ଼େଇ ଅଛି। ଇଣ୍ଡିଆ ମେଣ୍ଟ ସ୍ଥିରତା ଉପରେ ଏଇ ବିଧାନସଭା ନିର୍ବାଚନ ମଧ୍ୟରେ 5 ରାଜ୍ୟର ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମେଣ୍ଟ ସହଯୋଗୀ, ଇଣ୍ଡିଆ ମେଣ୍ଟର ବହୁ ସହଯୋଗୀ ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ପରି ଦଳ କଂଗ୍ରେସ ବିରୁଦ୍ଧରେ ପ୍ରାର୍ଥୀ ଦେବାଠୁ ଆରମ୍ଭ କରି କଂଗ୍ରେସ ବିରୁଦ୍ଧରେ ବିଷୋଦାଗାର ମଧ୍ୟ ବିଭିନ୍ନ ସଭାରେ କରିଛନ୍ତି, ଯାହା ଇଣ୍ଡିଆ ମେଣ୍ଟର ସ୍ଥିରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯଦି ଇଣ୍ଡିଆ ମେଣ୍ଟ ମଜବୁତ ହୁଏ ଆଗକୁ, ଆଉ ଇଣ୍ଡିଆ ମେଣ୍ଟ ଯେଉଁ ଧରଣରେ ଗଢ଼ା ହେଇଥିଲା ସେଇ ଧରଣର ଯାଇକି 2024 ନିର୍ବାଚନକୁ ଓହ୍ଲାଏ, ତେବେ ଏତେ ସହଜ ହେବ ନାହିଁ ଆଉ 2019 ପରି ଭାରତୀୟ ଜନତା ପାର୍ଟି। କାହିଁକି? ନିକଟରେ ଏକ ସର୍ଭେ ହୋଇଥିଲା, ବିଭିନ୍ନ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟର ପରିପ୍ରକାଶ ହେଇଥିଲା, ନରେନ୍ଦ୍ର ମୋଦି ଚେହେରାକୁ ନେଇକି ବିଜେପି ତଥା ଏନଡିଏ ଆଲାଏନ୍ସ ହେଉଛି 2024 ସରକାର ଗଠନ କରିବାକୁ ଯାଉଛି। ଇଣ୍ଡିଆ ଆଲାଏନ୍ସ ଆଉ ଏନଡିଏ ଆଲାଏନ୍ସ ଭିତରେ ଭୋଟ ପରସେଣ୍ଟେଜ ସେ ସମୟରେ ମାତ୍ର 2% ପାର୍ଥକ୍ୟ ଥିଲା। ଏବେ କଂଗ୍ରେସ ଏ 5 ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ତେଲେଙ୍ଗାନା ଇଣ୍ଡିଆ ଆଲାଏନ୍ସର କୌଣସି ସହଯୋଗୀ ଦଳ ସହିତ ମେଣ୍ଟ ନ କରିକି ଏକୁଟିଆ ଲଢ଼ିଲା। ଏନଡିଏ ସହଯୋଗୀ ଦଳ ସହିତ ଆଲାଏନ୍ସ କରିଛି। କଂଗ୍ରେସ ଏକୁଟିଆ ଲଢ଼ିକି ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ରିପୋର୍ଟ ଆସିଥିଲା, ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ, ତେଲେଙ୍ଗାନାରେ କଂଗ୍ରେସ ସରକାରକୁ ଆସିବା ସମ୍ଭାବନା ଦେଖାଉଥିଲା, ଛତିଶଗଡ଼ରେ କଂଗ୍ରେସ ପୁଣି କ୍ଷମତା ଦଖଲ ଦେଖାଉଥିଲା, ମଧ୍ୟପ୍ରଦେଶରେ ବିଜେପି ସରକାର ଯିବ, କଂଗ୍ରେସ ସରକାର ଆସିବ ଏହା ଦେଖାଉଥିଲା, ରାଜସ୍ଥାନରେ ବିଜେପି ସରକାର ଆସିବ ବୋଲି ଦେଖାଉଥିଲା। କିନ୍ତୁ ମିଜୋରାମରେ ବିଜେପିର ସ୍ଥିତି ଆଉ ତେଲେଙ୍ଗାନାର ବିଜେପି ସ୍ଥିତି ଯାହା ଦେଖାଉଥିଲା, ଏବେ ଯାହା ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ ଆସୁଛି, ମିଜୋରାମ ମାତ୍ର 40ଟି ଆସନ ବିଶିଷ୍ଟ ବିଧାନସଭା, କିନ୍ତୁ ମିଜୋରାମ ଭଳିଆ ଗୋଟେ ରାଜ୍ୟରେ, ଛୋଟିଆ ରାଜ୍ୟରେ ଭାରତୀୟ ଜନତା ପାର୍ଟି 10 ବର୍ଷ ସରକାର ପାଖାପାଖି ରହିଲା ପରେ କେନ୍ଦ୍ରରେ, ଅର୍ଥାତ୍ 10 ବର୍ଷ ସରିବାକୁ ଆଉ 6 ମାସ ସମୟ ଅଛି କି ନାହିଁ, କିନ୍ତୁ ମିଜୋରାମରେ ବିଜେପିର ଅବସ୍ଥା 0ରୁ 2। କଂଗ୍ରେସ ବିଜେପି ଠାରୁ ଟିକେ ଭଲ ସ୍ଥିତିରେ ଅଛି। ଏମ୍ଏନ୍ଏଫ୍ ଯେ ସରକାର ଥିଲା, ସେ 3ରୁ 7 ଆସନ ଭିତରେ ରହିବ ବୋଲି ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ କରୁଛି। ଆଉ ଏଥର ZPP ଗୋଟେ ଦଳ, ଆଞ୍ଚଳିକ ଦଳ, ଯୋଉ ଛୋଟ ଛୋଟ 6ଟି ଆଞ୍ଚଳିକ ଦଳକୁ ନେଇ ଗୋଟେ ଦଳ ହେଇଥିଲା, ଉକ୍ତ ଦଳ 28ରୁ 33 ଆସନ ଜିତିକି ସେଠି ସରକାର ଗଠନ କରିବାକୁ ଯାଉଛି ମିଜୋରାମରେ। ମଧ୍ୟପ୍ରଦେଶରେ ବିଜେପି କ୍ଷମତାକୁ ପୁଣି ଫେରିବ ବୋଲି ବହୁ ଜାତୀୟ ଗଣମାଧ୍ୟମର ଆକଳନ। ଏହା ପଛରେ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ଲାଡଲି ବେହେନା ଯୋଜନା। ଠିକ ନିର୍ବାଚନ ପୂର୍ବରୁ ଶିବରାଜ ସିଂ ଚୌହାନ ସରକାର ମାତ ଦେବା ପାଇଁ ସେଠି ଲାଡଲି ବେହେନା ଯୋଜନା ନେଲେ, ଯୋଉ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ 1250 ଟଙ୍କା ଲେଖେ ଦିଆଗଲା ଠିକ ନିର୍ବାଚନ ପୂର୍ବରୁ। ଦୀପାବଳି ପୂର୍ବରୁ ମଧ୍ୟ, ଯୋଉ ତାରିଖ ତାର 4 ଦିନ ପୂର୍ବରୁ ନିର୍ବାଚନ ଭିତରେ ମଧ୍ୟ ଟଙ୍କା ପ୍ରଦାନ କରାଗଲା, ଯାହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିଲା ଏବଂ ବିଜେପିକୁ ଆଉ ଥରେ ସୁଯୋଗ ଦେଲା ସେଠି ସରକାର ଗଠନ। କଂଗ୍ରେସ ସରକାର ଥିଲା, ସେଠିକାର କଂଗ୍ରେସ ସରକାର, ଭୂପେଶ ବାଘେଲଙ୍କ ସରକାର ଅନେକ ଯୋଜନା ଚାଷୀମାନଙ୍କ ପାଇଁ ଆଣିଛନ୍ତି, ବିଜୁଳି ଫ୍ରି କରିଛନ୍ତି ଏବଂ ମହିଳାଙ୍କୁ ସହାୟତା ରାଶି ଠାରୁ ଆରମ୍ଭ କରି ଅନେକ ଭତ୍ତା, ବିଭିନ୍ନ ଯୋଜନା ସେଠିକାର କଂଗ୍ରେସ ସରକାର ଚଳାଇଥିଲା। ତେଣୁ ସେଥିପାଇଁ ପୂର୍ବରୁ ମଧ୍ୟ ଆକଳନ କରିଥିଲେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଯେ ସେଠି ଛତିଶଗଡ଼ କଂଗ୍ରେସ ସରକାର ପୁଣି ଫେରିବ। ଏବେ ମଧ୍ୟ ଆକଳନ କରୁଛନ୍ତି ଯେ ଛତିଶଗଡ଼ରେ ପୁଣି କଂଗ୍ରେସ ସରକାର କରିବାକୁ ଯାଉଛି। କିନ୍ତୁ ବିଜେପି କଂଗ୍ରେସ ମଧ୍ୟରେ ଟଫ୍ ଫାଇଟ୍ ଛତିଶଗଡ଼ର ହେଉଛି। ରାଜସ୍ଥାନରେ ମଧ୍ୟ ସେଇ କଥା, କିନ୍ତୁ ରାଜସ୍ଥାନରେ ପୂର୍ବରୁ ସବୁ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ କହୁଥିଲା ଯେ ବିଜେପି ସେଠି କ୍ଷମତା ଆସିବ, କାରଣ ରାଜସ୍ଥାନର ବିଗତ 30 ବର୍ଷ ଇତିହାସ କହୁଛି ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ, ଅର୍ଥାତ୍ 5 ବର୍ଷ ବିଜେପି, 5 ବର୍ଷ କଂଗ୍ରେସ, ଏହି ଢାଞ୍ଚାରେ 30 ବର୍ଷ ଚାଲୁଥିଲା। କିନ୍ତୁ ଏଥର ଶେଷ ସମୟରେ ଠିକ ନିର୍ବାଚନ କିଛି ସମୟ ପୂର୍ବରୁ ଯୋଉ ଅଶୋକ ଗେହଲଟ 25 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା କଲେ, ତାପରେ ଅନେକ ବିଜୁଳି ଫ୍ରି, ଗ୍ୟାସ୍ 500 ଟଙ୍କାରେ ଦବା, ଏପରି ଅନେକ ଯୋଜନା ଯୋଉ ଘୋଷଣା କଲେ, ତାହା ରାଜସ୍ଥାନରେ ପୁଣି ଅଶୋକ ଗେହଲଟ ସରକାର ଆଣିବାକୁ ଯାଉଛି ବୋଲି ସର୍ଭେ ରିପୋର୍ଟ କହୁଛି। ସବୁଠୁ ବଡ଼ ବିଷୟ ହେଉଛି ତେଲେଙ୍ଗାନାରେ ବିଆରଏସ୍ ସରକାର, ଯୋଉଟା ବିଗତ 10 ବର୍ଷ ହେଲାଣି ତେଲେଙ୍ଗାନାରେ ସରକାରରେ ଥିଲେ ବିଆରଏସ୍, ଏଥରକ ସେଠି କଂଗ୍ରେସ ସରକାର ଅଛି ଏବଂ ବିଆରଏସ୍ ସରକାରରୁ ଯାଉଛି ବୋଲି ସର୍ଭେ ରିପୋର୍ଟ କହୁଛି। ବଡ଼ ବିଷୟ ହେଉଛି ତେଲେଙ୍ଗାନା ପରି ଗୋଟେ ରାଜ୍ୟ ଯୋଉଠି 119 ଆସନ ଅଛି, ସେଠି ବିଜେପିର ଆସନ ସଂଖ୍ୟା ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ ଅନୁଯାୟୀ 0ରୁ 5, ଯୋଉଠି ସେଠି AIMIM ଦଳ 5ରୁ 7 ଆସନ ପାଇଯାଉଛି, ଗୋଟେ ଛୋଟିଆ ଆଞ୍ଚଳିକ ଦଳ। ସେଠି ବିଜେପି ଗୋଟେ ଏଡ଼େ ବଡ଼ ଜାତୀୟ ଦଳ, 10 ବର୍ଷ ପାଖାପାଖି ହେଲାଣି କ୍ଷମତାରେ କେନ୍ଦ୍ରରେ ଅଛି, କିନ୍ତୁ ଆସନ ସଂଖ୍ୟା 0ରୁ 5 ମଧ୍ୟରେ ସବୁ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ କହୁଛି। ଏଠି ନରେନ୍ଦ୍ର ମୋଦି ଆରମ୍ଭ କରି ଅମିତ ଶାହଠୁ ଆରମ୍ଭ କରି ବହୁ ନେତା, ଯୋଗୀ ଆଦିତ୍ୟନାଥଠୁ ଆରମ୍ଭ କରି ସବୁ ବିଜେପିର ନେତା ତେଲେଙ୍ଗାନା ଡେରା ପକାଇଥିଲେ। କିନ୍ତୁ କଂଗ୍ରେସ ବିଆରଏସ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଯୋଉ ପ୍ରଚେଷ୍ଟା କରିଥିଲା ତାହା ସଫଳ ହେଉଯାଉଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟା, ବିଜେପିର ପ୍ରଚେଷ୍ଟା ତେଲେଙ୍ଗାନା ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଆଉ ରାଜସ୍ଥାନରେ ମଧ୍ୟ ସେହି ପରିସ୍ଥିତି, ଯୋଉ ଲାଲ ଡାଏରୀ କଥା ବାରମ୍ବାର ପ୍ରଧାନମନ୍ତ୍ରୀ ସଭାରେ କହୁଥିଲେ, ତାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବା ଭଳିଆ ଦେଖାଯାଉନି, ଯାହା ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ ଅଶୋକ ଗେହଲଟ ସରକାର ପୁଣି କ୍ଷମତାକୁ ଫେରୁଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ତିନିଟି ରାଜ୍ୟରେ କଂଗ୍ରେସ ଏବଂ ବିଜେପି ଜୋରଦାର ଟକ୍କର ଅଛି। କିନ୍ତୁ କଂଗ୍ରେସ ଯଦି 5ରୁ 3 ରାଜ୍ୟକୁ ଅକ୍ତିଆର କରୁଛି, ତେଲେଙ୍ଗାନା ଯୋଉଠି ନୂଆ ସରକାର ଗଠନ କରିବ ବିଆରଏସ୍କୁ ବିଦାୟ କରିକି ଏବଂ ଛତିଶଗଡ଼, ରାଜସ୍ଥାନରେ ପୁଣି କ୍ଷମତାକୁ ଫେରୁଛି, ତେବେ ଏହା ଏକ ବଡ଼ ବୁମେରାଙ୍ଗ ହେବ ବିଜେପି ପାଇଁ। କାହିଁକି ନା ନରେନ୍ଦ୍ର ମୋଦି ଛତିଶଗଡ଼ରେ ମହାଦେବ ଆପ୍ ଘୋଟାଲାକୁ ନିର୍ବାଚନ ସମୟରେ ହିଁ ଆଣିଥିଲେ। ଯେଉଁ 5 କୋଟି ଟଙ୍କା ଇଡି ରେଡ୍ କଲା, ତାହା କଂଗ୍ରେସ ଖଣ୍ଡନ କରି କହିଲା ଯେ ଏଟା ହେଉଛି କଂଗ୍ରେସର, କ୍ଷମା କରି, ବିଜେପିର ଜଣେ ବିଧାୟକଙ୍କର ଗାଡ଼ି। ତେଣୁ ସେଠି ବିଜେପିର ଯୋଜନା ମାର ଖାଇଲା। ମହାଦେବ ଆପ୍ ଘୋଟାଲାକୁ ନେଇ ଯେତେ ଭୂପେଶ ବାବୁଙ୍କୁ ଘେରିବାକୁ ଚେଷ୍ଟା କଲା ବିଜେପି ଏବଂ ପ୍ରଧାନମନ୍ତ୍ରୀ ନିଜେ, ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଲୋକଙ୍କୁ ସେ କଥା ଛୁଇଁଲା ନାହିଁ। ରାଜସ୍ଥାନରେ ମଧ୍ୟ ଲାଲ ଡାଏରୀ ଲାଲ ଡାଏରୀ କହିକି ନିର୍ବାଚନ ସରିଗଲା, କିନ୍ତୁ ଲୋକଙ୍କୁ ଛୁଇଁବା ପରି ଦୃଶ୍ୟମାନ ହେଉନି, ଯାହା ସର୍ଭେ ରିପୋର୍ଟ କହୁଛି। ତେଣୁ ଗୋଟେ ଏଥିରୁ ସ୍ପଷ୍ଟ ହେଉଛି ଯେ ଇଡି, ସିବିଆଇ ଯେତେ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ଅଛି, ତାର ତଦନ୍ତ ଉପରେ ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲାଣି ଏବଂ ଲୋକ ବିଶ୍ୱାସ କରୁନାହାନ୍ତି ଯେ ନରେନ୍ଦ୍ର ମୋଦିଙ୍କର କଥା, ଯେ ନରେନ୍ଦ୍ର ମୋଦି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି। କାହିଁକି ନା ମହାରାଷ୍ଟ୍ରରେ ଯେଉଁ ସରକାର ଗଠନ ହେଲା, ଏନସିପିର ଯେଉଁ ନେତାଙ୍କୁ ବିଜେପି ଟାର୍ଗେଟ କଲା, ସେମାନଙ୍କୁ ଆଣି ସରକାରରେ ବସେଇଲା। ପଶ୍ଚିମବଙ୍ଗଠୁ ଆରମ୍ଭ କରି ଭାରତର ଆସାମଠୁ ଆରମ୍ଭ କରି ଯୁଆଡ଼େ ଯିବେ, ଯେଉଁମାନଙ୍କୁ ବିଜେପି ଅତୀତରେ ଟାର୍ଗେଟ କରୁଥିଲା ଯେ ଏମାନେ ଦୁର୍ନୀତି ନେତା, ଏମାନେ ହଜାର ହଜାର କୋଟି ଖାଇଛନ୍ତି, ଶହ ଶହ କୋଟି ଖାଇଛନ୍ତି, ସେଇମାନେ ଯେତେବେଳେ ବିଜେପିରେ ଗଲେ, ବିରୋଧୀଙ୍କ କହିବା ଅନୁଯାୟୀ ମୋଦି ୱାସିଂ ପାଉଡର ସଫା ହେଇଗଲେ। ତେଣୁ ଲୋକଙ୍କର ଆଉ ବିଶ୍ୱାସ ନାହିଁ ଯେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ନିରପେକ୍ଷ ଏବଂ ଯେଉଁ ଆରୋପ ଅନ୍ୟ ଦଳର ନେତାମାନଙ୍କ ପାଇଁ ଆଣୁଛନ୍ତି, ଯେଉଁମାନେ ବିରୋଧରେ ଅଛନ୍ତି, କଂଗ୍ରେସ ହଉ କି ଆମ୍ ଆଦମୀ ପାର୍ଟି ହଉ କି ଅନ୍ୟ ଯେଉଁ ଦଳ, ବିରୋଧୀ ଦଳମାନଙ୍କ ଉପରେ ଯେଉଁ ଆକ୍ସନ ନେଉଛି, ତାହା ଉପରେ କୌଣସି ସତ୍ୟତା ଅଛି। ଯଦି ସାଧାରଣ ଜନତା ଏହାକୁ ବିଶ୍ୱାସକୁ ନେଇଥାନ୍ତେ, ତେବେ ଲାଲ ଡାଏରୀ କଥା ରାଜସ୍ଥାନରେ କାମ ହୋଇଥାନ୍ତା ଏବଂ ଛତିଶଗଡ଼ରେ ମହାଦେବ ବାବୁ କାମ ଦେଇଥାନ୍ତା, କିନ୍ତୁ ଏହା କାମ ଦଉନାହିଁ ବୋଲି ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟରୁ ସ୍ପଷ୍ଟ ହୋଇଯାଉଛି। ଯଦି ସରକାରକୁ କଂଗ୍ରେସ ଫେରୁଛି, ତେବେ ବିଜେପି ସମ୍ପୂର୍ଣ୍ଣ ମିଛ ଆରୋପ ବିରୋଧୀଙ୍କ ଉପରେ ଲଗାଉଛି ଏବଂ ସିବିଆଇ, ଇଡିକୁ ବ୍ୟବହାର କରୁଛି। ଏହା ଲୋକମାନେ ବିଶ୍ୱାସ କରିଗଲେଣି ବୋଲି ଏହା ଧରି ନେବାକୁ ପଡ଼ିବ, ଯାହା 2024 ନିର୍ବାଚନ ସମୟରେ ବିଜେପି ପାଇଁ ଏବଂ ନରେନ୍ଦ୍ର ମୋଦି ପାଇଁ ଏକ ବଡ଼ ବୁମେରାଙ୍ଗ ହୋଇକି ଛିଡ଼ା ହେବ। ଆଉ ଗୋଟେ ବିଷୟ, କଂଗ୍ରେସ ଯେତେ ଶକ୍ତିଶାଳୀ 5 ରାଜ୍ୟ ନିର୍ବାଚନ ପରେ ହବ, ଯଦି କଂଗ୍ରେସ କ୍ଷମତାକୁ ଫେରୁଛି ଛତିଶଗଡ଼ରେ, ରାଜସ୍ଥାନରେ ଏବଂ ତେଲେଙ୍ଗାନାରେ ନୂଆ ସରକାର ଗଠନ କରୁଛି, ତେବେ କଂଗ୍ରେସ ଆହୁରି ଶକ୍ତିଶାଳୀ ହେବ ଏବଂ ଇଣ୍ଡିଆ ମେଣ୍ଟ ଆହୁରି ଶକ୍ତିଶାଳୀ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକି କଂଗ୍ରେସ ଏକମାତ୍ର ଦଳ ଜାତୀୟ ସ୍ତରରେ ଯିଏ ନେତୃତ୍ୱ ନେଇକି ବିରୋଧୀ ମେଣ୍ଟର ନେତୃତ୍ୱ ନେଇପାରିବ। ଏଇ 3 ରାଜ୍ୟରେ ଯଦି କଂଗ୍ରେସ ସରକାର ଗଠନ କଲା, ତାହା ସ୍ପଷ୍ଟ ହୋଇଯିବ। ଏବେଠାରୁ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ମଧ୍ୟ କହିବା ଆରମ୍ଭ କଲେଣି ଯେ କଂଗ୍ରେସ ବିଜେପିକୁ ଟକ୍କର ଦେବା ପାଇଁ ଏକ ସବୁଠୁ ବଡ଼ ଶକ୍ତିଶାଳୀ ଦଳ ଇଣ୍ଡିଆ ମେଣ୍ଟରେ। ଆଉ ଏ 5 ରାଜ୍ୟ ନିର୍ବାଚନ ପରେ ନରେନ୍ଦ୍ର ମୋଦିଙ୍କୁ ଠାରୁ ଆରମ୍ଭ କରି ଅମିତ ଶାହ ଠାରୁ ଆରମ୍ଭ କରି ବିଜେପିର ଯେତେ ନେତା ବିରୋଧୀ ଦଳ ଉପରେ ଆକ୍ଷେପ କରିବେ ଦୁର୍ନୀତିକୁ ନେଇକି, ଆଉ ସିବିଆଇ, ଇଡି ଯେତେ ଲଗେଇବେ, ସେତେ ବିଜେପିର ଭୋଟ କମିବ, ଏହା ମଧ୍ୟ ସ୍ପଷ୍ଟ। ବାକି ରହିଲା 2024ରେ ଗୋଟେ ବଡ଼ ଲଢ଼େଇ ଏଥିରୁ ଆରମ୍ଭ ହୋଇଯିବ। ଆଉ ଇଣ୍ଡିଆ ମେଣ୍ଟ ଯଦି ଏ ନିର୍ବାଚନ ପରେ ପରେ ଗୋଟେ ବୈଠକ ବସିକି ନିଷ୍ପତ୍ତି ଭାଗବଣ୍ଟା ଆସନ ବୁଝାମଣା ଠିକ ରୂପରେ ହୋଇଯାଏ, ତେବେ ଏନଡିଏ ପାଇଁ ମୁଣ୍ଡ ବିନ୍ଧାର କାରଣ 2024 ନିର୍ବାଚନ ହେବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶା ରାଜନୀତିରେ ଅନ୍ୟ ରାଜ୍ୟ ନିର୍ବାଚନ ପ୍ରଭାବ କାହିଁକି ପଡ଼ିବ, ତାହା ଆଜି ଚର୍ଚ୍ଚା କରିବା। କାହିଁକି ପଡ଼ିବ? ପ୍ରଭାବ ପଡ଼ିବାର ବଡ଼ କାରଣ ହେଉଛି, ଆମ୍ ଆଦମୀ ପାର୍ଟି ଗୋଟେ ପ୍ରଥମ ଆରମ୍ଭ କଲା ଯେ ମହିଳାଙ୍କ ହାତକୁ କିଛି ପଇସା ମାସିକ ଦେବା, ବିଜୁଳି ବିଲ୍ ଛାଡ଼ କରିବା, ପାଣି ବିଲ୍ ଛାଡ଼ କରିବା, ଯାତାୟାତରେ ମହିଳାଙ୍କୁ ଛାଡ଼ କରିବା।
ଦେୟବିହୀନ ଯାତାୟାତ ଖର୍ଚ୍ଚ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଜିନିଷକୁ ଯଦି ଆମେ ଦେଖିବା, ଜାତୀୟ ରାଜନୀତିର ଏକ ନୂଆ ରାଜନୀତି ଆରମ୍ଭ କରିଥିଲା ଆମ୍ ଆଦମୀ ପାର୍ଟି। ଏହାର ସଫଳତା ମଧ୍ୟ ଆମ୍ ଆଦମୀ ପାର୍ଟି ମାତ୍ର ଅଳ୍ପ କିଛି ବର୍ଷ ମଧ୍ୟରେ ଜାତୀୟ ଦଳ ହେବା, ଦିଲ୍ଲୀ ପଞ୍ଜାବରେ ସରକାର ସହିତ ଗୁଜୁରାଟରେ ପଶି ବିଜେପି ଗଡ଼କୁ ଦୋହଲେଇବା, ଏଇ ଯୋଜନାକୁ ବଡ଼ କାମ କରିଲା। ତାହାକୁ ଦେଖି କଂଗ୍ରେସ ମଧ୍ୟ ସେହି ଢାଞ୍ଚା ଧରିଲା ଏବଂ କଂଗ୍ରେସ ଯେହେତୁ ତାର ସବୁ ଦେଶର ପ୍ରତ୍ୟେକ ରାଜ୍ୟର ବେଶ ଅଛି, କଂଗ୍ରେସ କର୍ମୀ ଅଛନ୍ତି, ନେତା ଅଛନ୍ତି, ତେଣୁ କଂଗ୍ରେସକୁ ସୁବିଧା ହେଲା, ସେଇ ଢାଞ୍ଚା କଂଗ୍ରେସକୁ ଶକ୍ତିଶାଳୀ କରେଇ ଚାଲିଲା। କିନ୍ତୁ ଯେତେବେଳେ ବିଜେପି ସେଇ ଢାଞ୍ଚାକୁ ଆସୁଛି, ବିଜେପି କଥାକୁ ଲୋକ ବିଶ୍ୱାସ କରୁନାହାନ୍ତି। ଆମ୍ ଆଦମୀର କଥାକୁ ବିଶ୍ୱାସ କରୁଛନ୍ତି, କଂଗ୍ରେସର କଥାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ବିଜେପି କଥାକୁ ବିଶ୍ୱାସ ନ କରିବା ପଛରେ ବଡ଼ କାହାଣୀ ଯେ ବିଜେପି ସରକାରକୁ ଆସିବା ପୂର୍ବରୁ ଯେଉଁ ନରେନ୍ଦ୍ର ମୋଦି କହିଥିଲେ ଯେ ସବୁ ଦର ଶସ୍ତା ହେଇଯିବ, କଳାଧନ ଆସିବ, ଲୋକଙ୍କ ଆକାଉଣ୍ଟକୁ ପଇସା ପଠେଇବେ, ଦୁନିଆ ସବୁ ପ୍ରକାର ଯୋ ବିଷୟ ପ୍ରଧାନମନ୍ତ୍ରୀ ଲୋକଙ୍କ ଆଗରେ ଥୋଇକି ସେତେବେଳେ ସରକାରକୁ ଆସିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ। ତା ପରଠାରୁ କିଛି ଦିନ ତ୍ରାହି ଲୋକଙ୍କୁ ମିଳିଲା। ଲୋକ କହିଲେ ନାଇଁ, ନରେନ୍ଦ୍ର ମୋଦି ଶସ୍ତା କରିଦେବେ, କଳାଧନ ପଳେଇ ଆସିବ, ବହୁତ କଥା ଚାଲିଲା। 19 ନିର୍ବାଚନ ବିଜେପି ପାଇଁ ତ ସହଜ ନଥିଲା। କେବଳ ଲୋକ ଯାହା ଆମ ସର୍ଭେ ରିପୋର୍ଟକୁ ଜନମତ ଗୋଟିଏ ଦିଗର ବିଜେପି ସପକ୍ଷରେ ଗଲା, ସର୍ଜିକାଲ ଷ୍ଟ୍ରାଇକ୍, ଯାହା ଯେ ଭାରତ ଶକ୍ତିଶାଳୀ ଦେଶ ହୋଇପାରୁଛି ନରେନ୍ଦ୍ର ମୋଦି ନେତୃତ୍ୱରେ, ଯାହା ପାକିସ୍ତାନକୁ ଜବାବ ଦେଇପାରିଲା ସର୍ଜିକାଲ ଷ୍ଟ୍ରାଇକ୍ କରି। ତେଣୁ ସେ ଗୋଟିଏ କଥାରେ ନରେନ୍ଦ୍ର ମୋଦିକୁ ସମର୍ଥନ ମିଳିଲା। ତ 2024, 19ରୁ 24 ମଧ୍ୟରେ ଯଦି ଆମେ ଦେଖିବା, ଯୋଉ ବିଜେପି କହୁଥିଲା ରେବିଡ଼ି ରାଜନୀତି ଏମାନେ କରୁଛନ୍ତି ବିରୋଧୀ, ସେହି ବିଜେପି ଏବେ ରାଜସ୍ଥାନରେ କହିଲା 450 ଟଙ୍କାରେ ଗ୍ୟାସ୍ ଦବ। 450 ଟଙ୍କା ଯଦି ରାଜସ୍ଥାନରେ ଗ୍ୟାସ୍ ଦେବାର କ୍ଷମତା ବିଜେପି ପାଖରେ ଅଛି, କେନ୍ଦ୍ର ସରକାର ପାଖରେ ଅଛି, ତେବେ ସମଗ୍ର ଭାରତରେ ଦେବାର ଅସୁବିଧା କେଉଁଠୁ ଅଛି? ଯଦି ମଧ୍ୟପ୍ରଦେଶରେ 1250 ଟଙ୍କା ମହିଳାଙ୍କୁ ଦେବା ପାଇଁ କ୍ଷମତା ବିଜେପି ପାଖରେ ଅଛି ପ୍ରତ୍ୟେକ ମାସରେ, ତେବେ ଦେଶ ସାରା ମହିଳାଙ୍କୁ ଦେବାର ଅସୁବିଧା କେଉଁଠୁ ଅଛି? ତେଣୁ ବିଜେପି ବିରୋଧୀଙ୍କର ଯୋଜନାକୁ ନିଜ ଯୋଜନା କରିକି ମତଦାନ ଗୋଟେଇ ପାରୁନାହିଁ, କାରଣ ବିଜେପି କଥାକୁ ଆଉ ମତଦାତା ଗ୍ରହଣ କରିବା ମୁଡରେ ନାହାନ୍ତି। ଅମିତ ଶାହ ପୂର୍ବରୁ ମଧ୍ୟ କିଛି ରାଜ୍ୟ ନିର୍ବାଚନ ଯାଇ କହିଥିଲେ ଯେ ଆମେ ସ୍କୁଟି ଦେବୁ, ଯୋଉଥିରେ ପିଲା କଲେଜ ଯିବେ, ଝିଅମାନେ ଆସିଲେ ମା ମାନଙ୍କୁ ନେଇ ବୁଲେଇଛୁ, କିନ୍ତୁ ସେଠି ମଧ୍ୟ କାମ ଦେଲା ନାହିଁ। ରାଜସ୍ଥାନରେ 450 ଟଙ୍କା ଗ୍ୟାସ୍ କଥା କହିଲେ, କାମ ଦେଲା ନାହିଁ। ମଧ୍ୟପ୍ରଦେଶରେ ଯେହେତୁ 1250 ଟଙ୍କା ଦେଇ ଦେଇଥିଲେ, ତେଣୁ କାମ ଦେଲା। କିନ୍ତୁ ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଇଛି। ଯୋଉ ଯୋଜନା ସବୁ ଏଇ ନିର୍ବାଚନ ମଧ୍ୟରେ ଘୋଷଣା କରିଦେଲେ, ବିଜେପିର ଘୋଷଣାକୁ ଏବେ ସମଗ୍ର ଦେଶ ଶୁଣିଲା, ଦେଖିଲା, ବୁଝିଲା। ଯଦି 2024 ନିର୍ବାଚନରେ ବିଜେପି ପୁଣି କ୍ଷମତାକୁ ଫେରିବାକୁ ଚେଷ୍ଟା କରିବ, ତେବେ 2024 ପୂର୍ବରୁ, ନିର୍ବାଚନ ପୂର୍ବରୁ ସବୁ ଯୋଜନା କଂଗ୍ରେସ ଯେଭଳି ଦଉଛି ବିଭିନ୍ନ ରାଜ୍ୟରେ, ଆମ୍ ଆଦମୀ ପାର୍ଟି ଯେମିତି ତାର ଦିଲ୍ଲୀ ପଞ୍ଜାବରେ ଦଉଛି, ସେଇ ସବୁ ଯୋଜନାକୁ ସମଗ୍ର ଦେଶବାସୀ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ନଚେତ୍ କଂଗ୍ରେସ, ଆମ୍ ଆଦମୀ ପାର୍ଟି ପରି ଯୋଉ ଦଳ, ଯେଉଁମାନେ ଯୋଜନା ଘୋଷଣା କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି, ତାହା ଲୋକେ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ ସେଇ ହାୱାରେ ବିଜେପିର ରଥକୁ 2024ରେ ଅଟକାଇ ଦେବେ। ଏବଂ ଏଇ ସମ କଥା ବିଜୁ ଜନତା ଦଳ ସରକାର ଓଡ଼ିଶାରେ ବିଗତ 23 ବର୍ଷରେ ଛତାରୁ ଜୋତା, ପିଠାରୁ ପିଠଉ ପର୍ଯ୍ୟନ୍ତ କହିବାକୁ ଗଲେ ସବୁ ଯୋଜନା ବିଜୁ ଜନତା ଦଳ ଏଠି କରିଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଅନ୍ୟ ରାଜ୍ୟର ଯେତିକି ଭତ୍ତା ପାଉଛନ୍ତି, ଆପଣଙ୍କ ବୃଦ୍ଧମାନଙ୍କ ପାଇଁ ହଉ, ବିଧବା ଭତ୍ତା ହଉ କିମ୍ବା ବିଭିନ୍ନ ଭତ୍ତା ଯେଉଁ ଅନ୍ୟାନ୍ୟ ରାଜ୍ୟରେ ପାଉଛନ୍ତି, ତାହା ଓଡ଼ିଶାରେ ସେଇ ଅନୁପାତରେ ମିଳୁନାହିଁ। ଅନ୍ୟ ରାଜ୍ୟ, ପ୍ରାୟତଃ ଦେଶର ବହୁ ରାଜ୍ୟରେ ଯେଉଁଠି କଂଗ୍ରେସ କିମ୍ବା ଆମ୍ ଆଦମୀ ପାର୍ଟି ସରକାର ଅଛି, ସେଠି 100 ୟୁନିଟ୍ କୋଉଠି 200 ୟୁନିଟ୍ ବିଜୁଳି ଛାଡ଼ ହେଉଛି। ଓଡ଼ିଶାରେ ବିଜୁଳି ଦର ସବୁଠୁ ମହଙ୍ଗା। ପାଣି ଅନ୍ୟ ରାଜ୍ୟରେ ଯେତେବେଳେ ମାଗଣା ଦେବା ଆରମ୍ଭ ହେଲାଣି, ଦିଲ୍ଲୀ, ପଞ୍ଜାବ, ସେଠି ମାଗଣା ଆମ୍ ଆଦମୀ ପାର୍ଟି ଦେଉଛି। ଏଠି ଓଡ଼ିଶାରେ 2024 ନିର୍ବାଚନ ପୂର୍ବରୁ ଘରେ ଘରେ ମିଟର ଲଗେଇ ବିଜୁଳି ବିଲ୍ ଭଳିଆ ପାଣି ବିଲ୍ ମଧ୍ୟ ବିଜୁ ଜନତା ଦଳ ସରକାର ଆଦାୟ କରୁଛି। ତେଣୁ ବିଜୁ ଜନତା ଦଳକୁ ଯଦି 2024ରେ ପୁଣି ସତ୍ତାକୁ ଫେରିବାର ଅଛି, ତେବେ କେବଳ ଗୋଟିଏ ଗୋଷ୍ଠୀ ପାଇଁ ଯୋଜନା କରିକି ରହିଲେ ଚଳିବ ନାହିଁ। କାରଣ ବିଜୁ ଜନତା ଦଳକୁ ବିଗତ ଏଇ କିଛି ମାସ ହେଲାଣି ବୁଦ୍ଧିଜୀବୀ ମତାମତଙ୍କର ମୋହ ବିଜୁ ଜନତା ଦଳକୁ ଛାଡ଼ି ଯାଇଛି। ଏ ବିଷୟରେ ଆମେ ବାରମ୍ବାର ଦୂରଦୃଷ୍ଟି ଖବରକାଗଜ ପ୍ରକାଶ କରୁଛୁ ଯେ ବିଜୁ ଜନତା ଦଳ ଗୋଟିଏ ଲୋକ ପ୍ରଭାବରେ ପ୍ରଭାବିତ ହୋଇ ଶାସନ କରୁଛି ଏବଂ ସେ ଲୋକଟି ପୁରା ବିଜୁ ଜନତା ଦଳକୁ ଅକ୍ତିଆରରେ ରଖିଛି ଓ ନବୀନ ପଟ୍ଟନାୟକ ଅକ୍ତିଆର ରଖିଛି। ତେଣୁ ଲୋକେ ଯେଉଁ ଶାସନ ବ୍ୟବସ୍ଥାର ବିଧି ବ୍ୟବସ୍ଥା ଅଛି, ତାକୁ ଯେତେବେଳେ ବିଜୁ ଜନତା ଦଳରେ ସାରିବା ପାଇଁ ବ୍ୟବସ୍ଥା କରାହେଉଛି, ଜନମତ, ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ନୂଆ ଯୁବପିଢ଼ି ବିଜୁ ଜନତା ଦଳ ଠାରୁ ମୁହଁ ବୁଲେଇବା ଆରମ୍ଭ କଲେଣି। ତେଣୁ ଏସବୁ ପରିସ୍ଥିତି ମଧ୍ୟରେ କଂଗ୍ରେସ ଯଦି ଓଡ଼ିଶାରେ ଘୋଷଣା କରିଦିଏ ଯେ ବିଜୁଳି 200 ୟୁନିଟ୍ ଫ୍ରି କରିବ କିମ୍ବା ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଦେବ କି 2000 ଟଙ୍କା ଦେବ, ଏପରି ଯୋଜନା କିଛି ଘୋଷଣା କରିଦିଏ, ତେବେ ବିଜୁ ଜନତା ଦଳ ପାଇଁ ମଧ୍ୟ କାଳ ହବ, ଏଥିରେ ସନ୍ଦେହ ନାହିଁ। ମାନେ ଅର୍ଥାତ୍ କେନ୍ଦ୍ରରେ ବିଜେପି ପାଇଁ ସଙ୍କଟ ମାଡ଼ି ଆସୁଛି, ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ପାଇଁ ସଙ୍କଟ ଘନଉଛି।